ଭାଙ୍ଗିଲା ସୁନା ସଂସାର, ଜୀବନ ହେଲା ଅସାର, ଜୀବନ ହେଲା ଅସାର। ଭାଙ୍ଗିଲା ସୁନା ସଂସାର, ଜୀବନ ହେଲା ଅସାର, ଜୀବନ ହେଲା ଅସାର। ଯେ ଥିଲା ତୋର ନିଜର, ଯେ ଥିଲା ତୋର ନିଜର, ଝରିଲା କଳଙ୍କ ଭାର, ଜୀବନ ହେଲା ଅସାର। ଆସିଲା ଓ ଦିନ ଝଡ଼, ଭାଙ୍ଗିଲା ଲୋହାର ବାଡ଼, ଭାଙ୍ଗିଲା ଲୋହାର ବାଡ଼। ସୁଖ କରି ସାତ ପର, ସୁଖ କରି ସାତ ପର, ଦୁଃଖ କଲା ନିଜର, ଦୁଃଖ କଲା ନିଜର।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ହେ ପବିତ୍ର ସୂର୍ଯ୍ୟବଂଶ, ହେ ପବିତ୍ର ସୂର୍ଯ୍ୟବଂଶ ଆଜି କଳଙ୍କିତ କାହିଁକି? ସତେ ସତେ କଣ ସୀତା ଅସତୀ? ନା, ଏହା ମୁଁ କେବେ ସହ୍ୟ କରିପାରିବି ନାହିଁ। ଏହା ମୁଁ କେବେ ସହ୍ୟ କରିପାରିବି ନାହିଁ। କି ହେଲା, କି ହେଲା ଆଜି, କି ହେଲା?
ମୁଁ ଆଜି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, କଲି ପ୍ରତି ଜାନକୀକୁ କରିବି ବର୍ଜନ, ହଁ ହଁ, କରିବି ବର୍ଜନ।
ଭାଇ, କାହାକୁ କରିବେ ବର୍ଜନ?
ଆରେ ନାରେ ଲକ୍ଷ୍ମଣ।
ଭାଇ।
ତା କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର ଏପରି ବିରସ ବଦନ ଦେଖାଯାଉଛି କାହିଁକି?
ଲକ୍ଷ୍ମଣ।
ନୟନରୁ ଅଶ୍ରୁ ନିର୍ଗଳିତ ହୋଇଯାଉଛି, ପୁଣି ଆପଣଙ୍କର ଓଷ୍ଠ ସ୍ପନ୍ଦନ ହେଉଛି।
ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, ଆପଣଙ୍କର କଣ ହୋଇଛି?
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ମୋର ଏ ଦୁଃଖର କାହାଣୀ।
ଭାଇ।
କି କହିବି ଲକ୍ଷ୍ମଣ ରେ, ମୋ ଦୁଃଖ କାହାଣୀ।
ଭାଇ।
କି କହିବି ଲକ୍ଷ୍ମଣ ରେ, ମୋ ଦୁଃଖ କାହାଣୀ। କହିବା ଗାରୁ ମୋର ହୃଦୟ ହୁଏ ହାନି। ଅନ୍ଧାରି ବିଜয়ে ଗଲି କାଲି ରାତେ ପ୍ରବେଶ ରାଜକ ସାହିରେ ତୁରିତେ। ରଜକ ରାଜକି କଳି ଆସିଲି ମୁଁ ଶୁଣି। ରଜକକୁ ଭାଷା ଭାସିଲା ରଜକୀ, ଦୈତ୍ୟପୁରେ ବାସ କରିଲେ ଜାନକୀ। ରଜକକୁ ଭାଷା ଭାସିଲା ରଜକୀ, ଦୈତ୍ୟପୁରେ ବାସ କରିଲେ ଜାନକୀ। ସତୀ ଦ୍ୱାରେ ପ୍ରଜାଙ୍କର ସନ୍ଦେହ ହେଲାଣି। ପ୍ରଜାକୁଳ ହେଉ ଛନ୍ତି କୁହା କୁହି, ଅସତୀ ସୀତାଙ୍କୁ ରଖିଅଛି ମୁହିଁ। ସୂର୍ଯ୍ୟ ବଂଶକୁ କଳଙ୍କ ରାହୁ ଗ୍ରାସିଲା।
କର ବାକ୍ୟେ ଆପଣ ବିବ୍ରତ ହୋଇ ବିଶ୍ୱ ବନ୍ଦନୀୟ ମାତାଙ୍କୁ କଳଙ୍କିତ କରୁଛନ୍ତି।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥା କୁହ କି ପାଇଁ? ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ ହେ? ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି ହେ, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକି ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ବଧିଲ ରାବଣ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସୋର। ବାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାସୋର। ମାନିବ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀ କୁମର ନ ଛାଡ଼ିବା ବନ, ଧରୁଛି ତୁମ୍ଭ ଚରଣ ହେ ଭାଇ, ମୋ କଥା ମାନ। ତୁମ ପାଦ ତଳେ ନିବେଦନ ହେ ଭାଇ, ମୋ କଥା।
ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ, ଭାଇ ଭାଇର ମମତା। ସୂର୍ଯ୍ୟବଂଶୀ ଆଜ ପୁତ୍ର ମୁଁ ଜଗତେ ନ ଶୁଣିବି କାହା। ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ, ଭାଇ ଭାଇର ମମତା। ସୂର୍ଯ୍ୟବଂଶୀ ଆଜ ପୁତ୍ର ମୁଁ ଜଗତେ ନ ଶୁଣିବି କାହା। ଜଗତେ ଘୋଷିବ ସୂର୍ଯ୍ୟବଂଶ ରାମ, ଅସତୀ ଭାର୍ଯ୍ୟାକୁ ରାଜ୍ୟ ଦେବା। ଜଗତେ ଘୋଷିବ ସୂର୍ଯ୍ୟବଂଶ ରାମ, ଅସତୀ ଭାର୍ଯ୍ୟାକୁ ରାଜ୍ୟ ଦେବା।
ସହି ନ ପାରିବି ଏ ନିନ୍ଦା ଛାମରେ ତଳକୁ ପତିଲା। ହେଲେ ହେବି ପଛେ ବି ପତ୍ନୀକ ମୁହିଁ ନିଶ୍ଚୟ ତେଜିବି ଯାଉ ବୈଦେହୀ। ହେଲେ ହେବି ପଛେ ବି ପତ୍ନୀକ ମୁହିଁ ନିଶ୍ଚୟ ତେଜିବି ଯାଉ ବୈଦେହୀ। ମୋ ଆଦେଶ ମାନି ଯାଅରେ ଲକ୍ଷ୍ମଣ, ଅରଣ୍ୟେ ଛାଡ଼ିବୁ ସୀତା। ଲକ୍ଷ୍ମଣ,
ଭାଇ,
ତୁ ମୋର ଆଦେଶ ପାଳନ କରିବୁ କି ନା?
ଆପଣଙ୍କ ଆଦେଶକୁ ଏ ଦାସାନୁଦାସ କେବେ ହେଲେ ଅବମାନନା କରିନାହିଁ,
ଲକ୍ଷ୍ମଣ,
କିନ୍ତୁ ମାଙ୍କ ପ୍ରତି ଯେଉଁ ନିର୍ମମ ଆଦେଶ ପ୍ରୟୋଗ କରୁଛନ୍ତି, ତାହା ମୁଁ ପାଳନ କରିବାକୁ ଅକ୍ଷମ ପ୍ରଭୁ, ତାହା ମୁଁ ପାଳନ କରିବାକୁ ଅକ୍ଷମ।
ତୁ ଯଦି ସୀତାଙ୍କୁ ନ ନେବୁ ବନସ୍ତେ, ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା, ଭୁଲିଯିବି ଭ୍ରାତୃତ୍ୱ ବନ୍ଧନ, ଆଉ ଭୁଲିଯିବି ଏ ରାଜ ସିଂହାସନ। ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ିବି ବନସ୍ତେ। ହଁ ହଁ, ଛାଡ଼ିବି ବନସ୍ତେ।
ରେ ମନ ବାଇ ଅଧୀର ହେଉଛୁ ତୁ କାହିଁ? ରେ ମନ ବାଇ ଅଧୀର ହେଉଛୁ ତୁ କାହିଁ? ଦୈବ ଦେଇଛି ଦୁଃଖ ନେବ ସେ ହରି। ଅଧୀର ହେଲେ ଲକ୍ଷ୍ମଣ ରଖିପାରେ। ଭାଇ ଭଗବାନ, ଭାଇ ସେ ପରବ୍ରହ୍ମ, ଭାଇ ସଙ୍ଗରେ ଦିନେ ଯାଇଥିଲୁ ରାବଣ। ଭାଇଙ୍କ ଆଦେଶ ଏବେ ପାଳ ତ ହେବେ। ମନ ବାଏ ଅଧୀର ହେଉଛୁ କାହିଁ? ମନ ବାଏ ଅଧୀର ହେଉଛୁ ତୁ କାହିଁ?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶ୍ଚେ ନେବି ରଘୁପତି।
ଅନ୍ତପୁର
ଚୋରେ ଲକ୍ଷ୍ମଣ, ତୁ ମୋର ଏକମାତ୍ର ଭାଇ।
ଦଇବ ହାତରେ ମଣିଷ ଜୀବନ ସତେ କି ଖେଳନା ଯେ, ସତେ କି ଖେଳନା ଯେ। ଦଇବ ହାତରେ ମଣିଷ ଜୀବନ ସତେ କି ଖେଳନା ଯେ। କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, ତା ମାୟା ବୋଝେ ବସେ, ତା ମାୟା ବୋଝେ ବସେ। ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ।